ଜୟ ଶ୍ରୀକୃଷ୍ଣ। ମୁଁ ଶର୍ମିଷ୍ଠା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶର୍ମିଷ୍ଠା ରଥ କ୍ରିଏସନ୍ସକୁ। ଆଜି ଆମେ ଦେଖିବା ଗୋଟେ ସୁନ୍ଦର ସମରର ଡ୍ରଇଂ। ସମର ଡ୍ରଇଂ ମାନେ ଛୋଟ ପିଲାମାନେ ଡ୍ରଇଂ କରିବା ପାଇଁ ବହୁତ ଖୁସି ହୁଅନ୍ତି। ତ ସମର ସିଜନରେ ଆମେ କେମିତି ଡ୍ରଇଂ କରିବା, ଯେଉଁଟାକି ଛୋଟ ପିଲାମାନେ ଦେଖିଲେ କରିବାକୁ ଆଗ୍ରହ ହେବେ ଆଉ ନିଜେ ନିଜେ ଯେମିତି କରିବା ପାଇଁ ଚାହିଁବେ। ମୁଁ ଜାଣିପାରୁଛି ଆଜିର ଏ ଟପିକ୍ଟା ବହୁତ ଛୋଟ ଟପିକ୍ ଆଉ ବହୁତ ଛୋଟ ଡ୍ରଇଂଟି ମଧ୍ୟ, କିନ୍ତୁ ଛୋଟ ପିଲାମାନେ କେମିତି ଆଟ୍ରାକ୍ଟ ହେବେ। ଏବେ ସମର ଯେଉଁ ଭ୍ୟାକେସନ୍ ବହୁତ ଜାଗାରେ ଆରମ୍ଭ ହେଇଯାଇଛି ସ୍କୁଲମାନଙ୍କରେ, ତ ସମର ଭ୍ୟାକେସନ୍ରେ ଘରେ ବସିକି କେମିତି ସମରକୁ ଏନ୍ଜୟ କରିପାରିବେ ବାହାରକୁ ନ ଯାଇକି ଘରେ ବସିକି, ସେଇ ବିଷୟରେ ମୁଁ ଆଜି ଏଥିରେ ଶିଖେଇବି। ଛୋଟ ଡ୍ରଇଂଟା, କିନ୍ତୁ ସମସ୍ତଙ୍କୁ ଆଶା କରୁଛି ଭଲ ଲାଗିବ ବୋଲି। ତ ଆମେ ଏଠି ସମର ସିଜନ୍ ପାଇଁ ମୁଁ ଗୋଟେ ବାଦଲର ଡ୍ରଇଂ କରିଛି ଆଉ ବାଦଲର ଡ୍ରଇଂ ସାଙ୍ଗରେ ସୂର୍ଯ୍ୟଙ୍କର ଡ୍ରଇଂ କରିଛି, ଯେଉଁକି ହାପି ସୂର୍ଯ୍ୟ। ଆମକୁ ଖରାରେ ଗରମରେ ସୂର୍ଯ୍ୟ ତ ଆମକୁ ଭଲ ଲାଗନ୍ତିନି, କିନ୍ତୁ ଯଦି ଗୋଟେ ଛୋଟ ପିଲାର ମନ ନେଇକି ଆମେ ଚିନ୍ତା କରିବା, ତ ଖରା ବି ସେମାନଙ୍କୁ ଭଲ ଲାଗେ, ବର୍ଷା ବି ଭଲ ଲାଗେ, ଶୀତ ବି ଭଲ ଲାଗେ। ତ ସେମାନଙ୍କୁ ତାଙ୍କ ଖେଳରେ ମତଲବ ଥାଏ। ବାହାରେ ଖରା, ଶୀତ, ବର୍ଷା ସେଥିରେ ତାଙ୍କର କୌଣସି ମତଲବ ନଥାଏ। ମତଲବ ଥାଏ କେମିତି ଆମେ ଏନ୍ଜୟ କରିବୁ। ଆଉ ବର୍ତ୍ତମାନ ଯେଉଁ ଛୁଟି ମିଳିଛି, ତ ପିଲାମାନେ ଆହୁରି ଏନ୍ଜୟ କରିବା ପାଇଁ ଭଲ ପାଉଛନ୍ତି। ତ ଏଠି ଆମେ ସୂର୍ଯ୍ୟର ଡ୍ରଇଂ କରିଛି। ମୁଁ ସୂର୍ଯ୍ୟର କଲର୍ ଦେଇଛି, ମୁଁ ୱାଟର କଲର୍ ୟୁଜ୍ କରିଛି ଆଉ ମୁଁ ଏଠି ବହୁତ ଶସ୍ତା ୱାଟର କଲର୍ ବି ୟୁଜ୍ କରିଛି। ଆପଣମାନେ ଜାଣିଥିବେ ଯେଉଁ କେକ୍ କଲର୍ ମିଳେ, ଛୋଟ ପିଲାମାନେ ବ୍ୟବହାର କରିବାକୁ ଭଲ ପାଆନ୍ତି। ଆଉ ଏଥିରେ ବି ସେମାନେ ବେଶୀ ଖର୍ଚ୍ଚ ବି ଆମର ହୁଏନି, 20 ଟଙ୍କା 25 ଟଙ୍କା ଭିତରେ କେକ୍ କଲର୍ସ ଆମର ମିଳିଯାଏ। ତ ପିଲାମାନେ ସେଇଥିରେ ବି କରନ୍ତି। ଆମେ ଏଇ କଲର୍ ଛୋଟ ପିଲାଙ୍କୁ ଧରେଇଲେ ସେମାନେ ନଷ୍ଟ କଲେ ବି ଆମକୁ ଜଣାପଡ଼େନି। ତ ସେଥିପାଇଁ ମୁଁ ସେଇ କଲର୍ରେ କେମିତି ୟୁଜ୍ କରିକି କରାହେବ ମୁଁ ଏଠି ଦେଖେଇଛି। ତ ପ୍ରଥମେ ସୂର୍ଯ୍ୟ ଆଉ ବାଦଲର ଡ୍ରଇଂ କଲା ପରେ ମୁଁ ଏଠି ସୂର୍ଯ୍ୟର କଲର୍ ଦେଉଛି। ଏଠି ଟିକେ କ୍ୟାମେରା କଲର୍ ଇଏରେ ଆମକୁ ଜଣାପଡ଼ୁନି, ତ ମୁଁ ଏଠି ଅରେଞ୍ଜ କଲର୍ ଦେଇଛି। ତ ମେ ବି କଲର୍ ଟିକେ ଡିଫରେଣ୍ଟ ଜଣାପଡ଼ୁଛି, ସେଥିପାଇଁ କ୍ଷମା କରିବେ। ପ୍ରଥମେ ମୁଁ ଅରେଞ୍ଜ କଲର୍ର ଗୋଟେ କୋଟିଂ ଦେଇଥିଲି। ବର୍ତ୍ତମାନ ତାକୁ ଡିପ୍ କରିବା ପାଇଁ ଆଉ ଟିକେ ଅରେଞ୍ଜ କଲର୍ ତା ଉପରେ ପୁଣି ଥରେ ମୁଁ ଦେଉଛି। ତ ୱାଟର କଲର୍ ବ୍ୟବହାର କରିବା ପାଇଁ ସେ କେକ୍ କଲର୍ ଗୁଡ଼ିକ ସାଧାରଣତଃ ଗୋଲ ଗୋଲ ହେଇକି ଥାଏ। ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଆପଣମାନଙ୍କୁ କଲର୍ଟିକୁ ବି ଦେଖାଇବା ପାଇଁ। ତ ସେଥିରେ ଆମେ ପାଣି ମିଶାଇ ମିଶାଇକି ଆମକୁ ସେ କେକ୍ରେ ବ୍ରସ୍ଟିକୁ ଡୁବେଇକି ଆଉ ଏଥିରେ ଆମକୁ କରିବାକୁ ପଡ଼େ। ତ ସୂର୍ଯ୍ୟଙ୍କ ଚାରିପଟେ ଅରେଞ୍ଜ କଲର୍ ଦେଲା ପରେ ମୁଁ ସୂର୍ଯ୍ୟଙ୍କ ମୁହଁ ଭିତରେ ୟେଲୋ କଲର୍ ଦେଉଛି ବା ହଳଦିଆ ରଙ୍ଗ ଦେଉଛି। ତ ସୂର୍ଯ୍ୟଙ୍କୁ ହାପି ସୂର୍ଯ୍ୟ ଯେହେତୁ ମୁଁ କହିଛି ପ୍ରଥମରୁ, ସେଥିପାଇଁ ଏଠି ସୂର୍ଯ୍ୟଙ୍କୁ ସ୍ମାଇଲ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ସୂର୍ଯ୍ୟଙ୍କ ଭିତରେ ଆମେ ଦେଉଛେ ବର୍ତ୍ତମାନ ହଳଦିଆ ରଙ୍ଗ ବା ୟେଲୋ କଲର୍। ଏଥିରେ ୟେଲୋ କଲର୍ ବକ୍ସ ସାଙ୍ଗରେ ବି ଯେଉଁ କେକ୍ କଲର୍ ବକ୍ସ ସାଙ୍ଗରେ ଯେଉଁ ତୁଳି ମିଳିଥାଏ, ମୁଁ ସେଇ ତୁଳିର ବି ୟୁଜ୍ କରିଛି। ତ ଯେଉଁଟାକି ଆମେ ସାଧାରଣତଃ ଘରେ ଛୋଟ ପିଲାମାନଙ୍କ ପାଖରେ ଥାଏ, ସେମାନେ ଏଇଟାକୁ ୟୁଜ୍ କରିପାରିବେ। ଆଉ ଆମକୁ ଏଥିପାଇଁ ବି ପିଲାମାନଙ୍କର ଜିଦି ପୂରଣ କରିବା ପାଇଁ ବି ବେଶୀ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ। ତ ଏଠି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓଟିକୁ ଦେଖନ୍ତୁ, ମୋତେ ଭଲ ଲାଗିବ। ଆଉ ଛୋଟ ପିଲାମାନେ ଯଦି କରିକି ବି ୟାକୁ ମୋ ପାଖକୁ ଭିଡ଼ିଓ ପଠାଉଛନ୍ତି ବି, ମୋର ଷ୍ଟୁଡ଼େଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ବି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ପିଲାମାନେ ୟାକୁ ଦେଖିକି କରିକି ମୋ ପାଖକୁ ପିଲାମାନେ କରୁଥିବାର ଭିଡ଼ିଓ ବି ଯଦି ପଠାନ୍ତି, ମୋତେ ଖୁସି ଲାଗିବ ଏବଂ ମୁଁ ତାକୁ ମୋ ପେଜ୍ରେ ପୋଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରୁଛି। ଆପଣମାନେ ପଠାଇଲେ ମୁଁ ଆକୁ ମୋ ପେଜ୍ରେ ମଧ୍ୟ ପୋଷ୍ଟ କରିବି। ତ ଦେଖନ୍ତୁ, ଏଠି ବାଦଲରେ ମୁଁ ଦେଉଛି ଲାଇଟ୍ ବ୍ଲୁ କଲର୍ ବା ସ୍କାଏ କଲର୍, ଯେଉଁଟା ଆମେ ସାଧାରଣତଃ ଭାଷାରେ କହୁ ସ୍କାଏ କଲର୍। ତ ଯଦି ଆମେ ଆର୍ଟିଷ୍ଟ ହିସାବରେ କହିବା, ତ ଏଟାକୁ ଲାଇଟ୍ ବ୍ଲୁ କୁହାଯାଏ। ଯେହେତୁ ଏଇଟା ଗୋଟେ ବହୁତ ପତଳା ପେପରଟି, ତ ସେଥିପାଇଁ ଏଠି ଟ୍ରାନ୍ସପାରେଣ୍ଟ ଭଳିଆ ଦେଖାଯାଉଛି କଲର୍। ବ୍ଲୁ କଲର୍ରେ ପାଣି ମିଶାଇକି ଆମେ ହାଲକା ଭାବରେ ପୁରା ଚାରିପଟେ ଆମେ ସେଇ ଗୋଟେ କଲର୍ କନଷ୍ଟାଣ୍ଟରେ ଦେଇ ଚାଲିବା। ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି ଆପଣଙ୍କୁ କଲର୍ଟିକୁ ମଧ୍ୟ ସାଙ୍ଗରେ ଦେଖେଇକି ଯେମିତି କେତେ ପାଣି ଆଉ କେତେ କଲର୍ କନଷ୍ଟାନ୍ସ ମୁଁ ନେଇକି ୟୁଜ୍ କରୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଦେଖେଇବି। ଏଇ ଭିଡ଼ିଓରେ କ୍ଷମା କରିବେ, ମୁଁ ସେଗୁଡ଼ା କରିପାରିନି। ତ ଏଠି ଆମେ ବ୍ଲୁ କଲର୍ରେ ପୁରା ଯେଉଁ ବାଦଲଟି ଅଛି ତାକୁ ମୁଁ କମ୍ପ୍ଲିଟ୍ କରିଛି। ତାପରେ ଆମେ ଯେହେତୁ ସ୍ମାଇଲ୍ ସୂର୍ଯ୍ୟ କରିଛେ, ତ ଏଠି ଟିକେ ରେଡ଼୍ କଲର୍ ନେଇକି ମୁଁ ସୂର୍ଯ୍ୟଙ୍କ ପାଟି ଭିତରେ ଦେଉଛି ବା ସ୍ମାଇଲ୍ ଯେଉଁ ତାଙ୍କର ସେଠି ଦେଉଛି। ଏଠି ଅଳ୍ପ ହାଲକା ବ୍ଲୁ ରଙ୍ଗ ନେଇ ଆଖିର ଉପର ଭାଗରେ ଦେଉଛି। ତାପରେ ବ୍ଲାକ୍ ରଙ୍ଗ।
ଆଖିର ଯେଉଁ ଡୋଳା ଆମେ ଯେଉଁଟା କହୁଛେ, ଟିକେ ହ୍ୱାଇଟ୍ ପାର୍ଟ ଛାଡ଼ି ଦେଇକି ବାକି ଜାଗାରେ ବ୍ଲାକ୍ କଲର୍ ମୁଁ ଦେଇଦେଇଛି। ତ ଏଇଠି ଆମର କମ୍ପ୍ଲିଟ୍ ହେଇଯାଉଛି ହାପି ସନ୍ ବା ହାପି ସୂର୍ଯ୍ୟ। ତାପରେ ମୁଁ ଏଇଠି ଦେଖନ୍ତୁ, ସେଇ ଅରେଞ୍ଜ କଲର୍ର ଟିକେ ଭିଡ଼ିଓ ଇଏ ଯୋଗୁଁ କଲର୍ଟା ଠିକ୍ସେ ଦେଖାଯାଉନି, ତ ମୁଁ ଅରେଞ୍ଜ କଲର୍ ହିଁ ଏଠି ୟୁଜ୍ କରିଛି। ଅରେଞ୍ଜ କଲର୍ରେ ମୁଁ ସେଇଠି ବର୍ଡ଼ରଟା କମ୍ପ୍ଲିଟ୍ କରିଦେଉଛି, ଯେଉଁଟାକି ଆମର ପିକ୍ଚରଟା କମ୍ପ୍ଲିଟ୍ ଦେଖାଯିବ। ତ ଆପଣ ଚାହିଁଲେ ବ୍ଲାକ୍ରେ ବି କମ୍ପ୍ଲିଟ୍ କରିପାରିବେ। ତ ମୋତେ ଲାଗିଲା ବ୍ଲାକ୍ ଅପେକ୍ଷା ଏଠି ଯେଉଁ କଲର୍ ଆମେ ୟୁଜ୍ କରିଛେ, ସେଇ କଲର୍କୁ ଯଦି ଡାର୍କ କଲର୍ ହିସାବରେ ଦେବା, ତ ବେଶୀ ପ୍ରୋମିନେଣ୍ଟ ଦେଖାଯିବ। ତ ଆପଣ ଚାହିଁଲେ କଲର୍ ୱାଟର କଲର୍ରେ ସାଧାରଣତଃ କମ୍ପ୍ଲିଟ୍ ହେଲା ପରେ ବା ଶୁଖିଲା ପରେ ଆମେ ବ୍ଲାକ୍ ସ୍କେଚ୍ରେ ଆଉଟଲାଇନ୍ ବି ଦେଇପାରିବା। ପ୍ରଥମେ କେବେ ବି ୱାଟର କଲର୍ ଯଦି ୟୁଜ୍ କରୁଛନ୍ତି, ଆଗ ସ୍କେଚ୍ ଦେଇକି ତାପରେ କଲର୍ ଦେବେନି, ସେଇଟା ସ୍ପ୍ରେଡ଼୍ କରିଯାଏ। ତ ତେଣୁକରି ଏଠି ମୁଁ କମ୍ପ୍ଲିଟ୍ ହେଲା ପରେ ସେଇ କଲର୍ର ଡାର୍କ କଲର୍ ୟୁଜ୍ କରିକି ବର୍ଡ଼ରଟାକୁ କମ୍ପ୍ଲିଟ୍ କରୁଛି। ଯଦି ଆପଣ ସେଇ କଲର୍ ବି ନ ୟୁଜ୍ କରିକି ବ୍ଲାକ୍ ସ୍କେଚ୍ ପେନ୍ରେ ବି ୱାଟର କଲର୍ କମ୍ପ୍ଲିଟ୍ ହେଲା ପରେ ବି ଦେଇପାରନ୍ତି। ଏଇଟା ଛୋଟ ଛୁଆମାନଙ୍କ ପାଇଁ ମୁଁ ଏଇ ଟିପ୍ସ ଦେଉଛି। ତ ଆମେ ବଡ଼ମାନେ ଟିକେ ଅଲଗା ପ୍ରକାର ୟୁଜ୍ କରନ୍ତି, ଆମେ ସେଡ଼ିଂ ବି ଦେଖାଉ କଲର୍ ଭିତରେ। ତ ଏଠି କୌଣସି ସେଡ଼ିଂର ବି ୟୁଜ୍ ହେଇନି, ନର୍ମାଲ୍ କଲର୍ ଆମେ ୟୁଜ୍ କରିଛୁ, ଯେମିତି ପିଲାମାନେ ଘରେ ବସିକି ତାଙ୍କ ସମରକୁ ଏନ୍ଜୟ କରିପାରିବେ। ମୁଁ ସେଇଭଳି ଚିତ୍ର ବା କଲର୍ ଏଇଠି ପ୍ରୟୋଗ କରିଛି। ତ ଆମେ ଏଇଠି ବାଦଲରେ କମ୍ପ୍ଲିଟ୍ ହେଲା ପରେ ଛୋଟ ଛୋଟ ଡଟ୍ସ ଭଳିଆ ବି ଦେଇଦେବା ଡାର୍କ କଲର୍ ଟିକେ ନେଇକି। ତାପରେ ଆମେ ସୂର୍ଯ୍ୟଙ୍କର ଯେଉଁ ୟେଲୋ କଲର୍ଟା ଅଛି, ତ ସେଠି ଟିକେ ୟେଲୋ ସହିତ ଟିକେ ଅରେଞ୍ଜ ମିକ୍ସ କରିକି ଆମେ ଡାର୍କରେ ଏଇଠି ଚାରିପଟେ ଦେଇଦେବା। ୟେଲୋ ସହିତ ହାଲକା ଅରେଞ୍ଜ ଆପଣ ଏଇଠି ମିକ୍ସ କରିପାରିବେ। ତାପରେ ଆଉ ଥରେ ଖାଲି ୟେଲୋ କଲର୍ରେ ତା ପାଖରେ ଆମେ ଟିକେ ଦେଇଦେବା, ନହେଲେ ଏଠି ଇନକମ୍ପ୍ଲିଟ୍ ଲାଗିବ। ତ ଏଠି ସେଡ଼ିଂର ୟୁଜ୍ ତ ହେଇନି, ସେଡ଼ିଂର କେମିତି ୟୁଜ୍ ହେବ ମୁଁ ନେକ୍ସଟ ଅଲଗା ଡ୍ରଇଂରେ ବି ଭିଡ଼ିଓ ଦେଖେଇବି। ତ ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଚିତ୍ରଟି ପିଲାମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିଛନ୍ତି, ସେମାନେ ତ କରିଥିବେ, କିନ୍ତୁ ଅଲଗା ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଘରେ ଛୋଟ ପିଲାମାନେ ଥିଲେ, ଆପଣମାନେ ମୋତେ ଡ୍ର କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ, ଆଉ ମୁଁ ତାକୁ ମୋ ପେଜ୍ରେ ପବ୍ଲିଶ କରିବା ପାଇଁ ଖୁସି ହେବି ବା ପୋଷ୍ଟ କଲେ ଖୁସି ହେବି। ଆଉ ନୋମାନେ ପିଲାମାନେ କରିବେ, ତାଙ୍କ ନାଁ ଲେଖିକିରି ମୋତେ ମଧ୍ୟ ପଠାଇ ପାରିବେ। ତ ତଳେ ଏଇଠି ମୁଁ ହାପି ସମର୍ ବୋଲି ଲେଖିଦେଇଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥି ଗହଣରେ ମଧ୍ୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।